ମୁହଁ ତଳକୁ କରି ବସିଛି କଣ ପାଇଁ?
ତା ଆଖି ତ ଫିଟିନି। ହେସ୍, ଦିଟାକ ଆଖି ଫିଟିନି। ହୁଁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ ବାସି କାମ ମୋର ଆରମ୍ଭ ହେଇଛି। ଘରଦ୍ୱାର ଖରକା ଫୁରକା କାମ ସରିଦେଇ ଆସିଛି। ଆଜି କନା ଗୋଟେ ବହୁତ ବଡ଼ ଦିନ, ଖାସ୍ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁକି, କାହିଁକି ନା ଆଜି ଦିନରେ ହିଁ ଆମ ସ୍ୱାମୀ ପାଇଁ, ସ୍ୱାମୀଙ୍କର ମଙ୍ଗଳ ମନାସିକି ଆମେ ଦିନ ସାରା ବ୍ରତ କରିଥାଉ। ତ ହଁ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ। ଏଇଟା କରିନା ସାବିତ୍ରୀ ବ୍ରତର ସକାଳ ବେଳାର ଭିଡ଼ିଓ, ସକାଳ ଟାଇମ୍। ତ ଦେଖିପାରୁଥିବେ ଗଲା ରାତିରେ ବର୍ଷା ହେଇଥିଲା, ସେଇଥିପାଇଁ କି ପାଗଟା କେରମ କରିଛି ଆଉ ବହୁତ ସୁନ୍ଦର ପାଗ କରିଛି ବି, ବହୁତ ସୁନ୍ଦର ପାଗ। ଏରକମ ପାଗ ମାନେ ଏତେ ଗରମରେ ଏତେ ସୁନ୍ଦର ପାଗ ଯେ ନ କହିବା କଥା। କାହିଁକିନା ରାତିରେ ବର୍ଷା ହେଇଯାଇଥିଲା ଆଉ ସକାଳେ ସକାଳେ ପାଗ ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ତା ସାଙ୍ଗରେ କରିନା ପୁରା ମେଘ ପୁରା ଆକାଶରେ ପୁରା ମେଘାଚ୍ଛନ୍ନ ହେଇକି ରହିଛି, ଢାଙ୍କିକି ରଖିଛି, ବାଦଲ ଘୋଟିକି ରହିଛି। ଆଉ ବଢ଼ିଆ ଲାଗୁଛି ବି, କାମ କରିବା ପାଇଁକି ବି ବଢ଼ିଆ ଲାଗୁଛି। ତ ସେଇଥିପାଇଁ କି ଏତେ ସୁନ୍ଦର ମାନେ ସକାଳର ଦୃଶ୍ୟ ଥିଲା ଯେ ତାକୁ କିଛି ସମୟ ଟିକେ ମନ ଭରିକି ଉପଭୋଗ କରିଥିନି। ଆଉ କ'ଣ ନା ଆପଣଙ୍କ ପାଇଁକି କିଛି ଟିକେ ମୁଁ କ'ଣ ନା ଭିଡ଼ିଓ କରିଦେଇଥିନି। ତ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଯେ ସକାଳର ଦୃଶ୍ୟଟା ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ମୋର ସକାଳ କାମ ଆରମ୍ଭ ହେଇଯାଇଛି। ଆମ ନନା କହିଥିଲେ କ'ଣ ନା 6:30 7ଟା ସୁଦ୍ଧା ଆସିବେ ପୂଜା କରିବା ପାଇଁକି। ମୁଁ କ'ଣ ନା ଚେଷ୍ଟା କରୁଥିନି କେରକମ 6:30 ସୁଦ୍ଧା ଯେରକମ ମୋର ସବୁ କାମ ସରିଯିବ, ଘରର କାମ ଯେତିକି ସବୁ ସରିଯିବ, ମୁଁ ସେଇଆ ମାନେ ଚେଷ୍ଟା କରୁଥିନି, ସେଇ କାମରେ ଲାଗିଥିନି। ଉଠିଥିନି ପୁରା ପୁରା ସକାଳେ ଉଠିଥିନି, ଉଠିକି କାମ ଆରମ୍ଭ କରିଦେଇଥିଲି। ସେଟା କରିନା ଯେଉଁ ଭିଡ଼ିଓଟା ଯେ ଦେଖିଲେ ପ୍ରଥମେ, ସେଟା ପୁରା ସକାଳ ବେଳାର ଭିଡ଼ିଓ। ତ ସକାଳ ଯେଉଁ ଚଢ଼େଇଙ୍କର କିଚିରି ମିଚିରି ଶବ୍ଦ ଆଉ ତା ସାଙ୍ଗରେ କନା ସକାଳର ସେ ଯେଉଁ ଆଉ କହନ୍ତି ନା ସ୍ୱର ଯେଉଁ ଗୋଟେ ଅଲଗା ପ୍ରକାର ଯେ ଆସେ, ବହୁତ ସୁନ୍ଦର ଲାଗୁଥିଲା। ମୋର କାମ ମାନେ ଘର ଦ୍ୱାର କାମ ସବୁ ସରେଇ ଦେଇଛି, ଖରକା ପୁରକା କରିକି ଦୁଆରେ ପାଣି ପକାଇ ଦେଇକି ଆସିଥିନି। ବାସନ ଥିଲା ବାସନ ଧୋଇବା ପାଇଁକି। ଆଜି ତ ଆଉ ଚା ପିଆ ହେବ ନାହିଁ, ଯେପର୍ଯ୍ୟନ୍ତ ପୂଜା ନ ସରିଛି ସେ ପର୍ଯ୍ୟନ୍ତ ଚା ପିଆ ହେବ ନାହିଁ। ତ କାମରେ ଲାଗିଥିନି, ଟିକେ ମୁଣ୍ଡ ଧୋଇକି ଗାଧେଇମି। ଆଉ କନା ବାସନ ଧୋଇ ସାରିଲା ପରେ ତାପରେ କନା ଯିମି ଗାଈ ଦୁହିଁବା ପାଇଁକି। ଗାଈ ଦୁହିଁକି ଗାଈକି ଖାଇବାକୁ ଦେଇଦେମି। ଦେଇସାରିଲା ପରେ ମୋର ସବୁ କାମ ସରିଯିବ। ଆଉ କନା ମୁଣ୍ଡ ଧୋଇକି ଗାଧେଇ ପଡ଼ିମି। ଗାଧେଇ ପଡ଼ି ଠାକୁର ପୂଜା କରିଦେଇ ସାରିଲା ପରେ ମୋର ସବୁ କାମ ଶେଷ। ତାପରେ ପୂଜା ପାଇଁକି ରେଡ଼ି ହେମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯେତେ ପାରେ ସେତେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି ଆଉ କ'ଣ ନା ସାହସ ବି ଦେଉଛି। ତ ମୋର କାମ ଆରମ୍ଭ ହେଇଥିଲା। ଆଉ ଯେଉଁ ଚଢ଼େଇଟା ଯେ ଦେଖୁଥିଲେ ଯେ ମୁଁ ତ ଫାଷ୍ଟ ଭାବିଥିଲି ସେଇଟା ପେଚା ବୋଲିକି, ସେଇଥିପାଇଁ ତା ପାଖକୁ ଯାଉଥିଲିନି। ଯେତେବେଳେ ବାବା ତା ପାଖକୁ ଗଲେ, ଦେଖିଲେ ଯେ ସେଇଟା କ'ଣ ଗୋଟେ ପାରା ଛୁଆ ବୋଲିକି। ସେଇଠୁ କ'ଣ ବାବା ତାକୁ ଘିନି ଆଇଲେ, କାହିଁକିନା ତାର ଆଖି ପିଟିଥିଲାନି। ଏଇଠି ଆମ ଖୁଡ଼ି ଘର କ'ଣ ପାରା ବସା ଦେଇଛନ୍ତି, ସେଇଠି ହିଁ ଛୁଆ ଜନ୍ମ କରିଛନ୍ତି। ସେଇଥିପାଇଁ କି ବାବା ତାକୁ ଘିନି ଆସିଲେ। ଘିନି ଆସିକି ଖୁଡ଼ି ଘର ଯେ ନୂଆ ଘର ଯେ ବନା ହେଇଛି, ଦେଖାଯାଉଛି ଆମ ସାମ୍ନାକୁ ଯେ ଘରଟା ବନା ହେଇଛି, ସେଇ ଘର ହିଁ ପାରା ରହିଛନ୍ତି, ରହିକି ଛୁଆ ଜନ୍ମ କରିଛନ୍ତି। ଆଉ କାଲି ଯେହେତୁ ବର୍ଷା ହେଉଥିଲା, କେରକମ ସେ ଛୁଆଟି ବାହାରି ଆସିଛି, ଘରୁ ବାହାରି ଆସିଛି ଆଉ ଯାଇପାରୁନାହିଁ। ତାକୁ ବାବା କନା ନେଇଯାଇଥିଲେ, ନେଇକି ତାଙ୍କ ବସାରେ ନେଇକି ଛାଡ଼ି ଦେଇ ଆସିଥିଲେ। ନହେଲେ ବାହାରେ ବୁଲେ କନା ବିଲେଇ ଆସିକି ସାଙ୍ଗେ ସାଙ୍ଗେ ତାକୁ କାମୁଡ଼ିକି ମାରିଦେବ। ଆଉ କାରଣ ତାର ଆଖି ବି ଫିଟି ନାହିଁ, ସେଟା କାରଣ ପାରା ଛୁଆ ଥିଲା, ସେଇଥିପାଇଁ କି ବାବା ନେଇକି ତାକୁ ତା ବସାରେ ଛାଡ଼ି ଦେଇ ଆସିଲେ। ସେ ବି ନିରାପଦରେ ରହିଲା ଆଉ ସକାଳୁ ସକାଳୁ ଭଲ କାମଟେ ବି ହେଇଗଲା।
ତ କାଲି କ'ଣ ନା ମୋ ଭିଡ଼ିଓ ଛାଡ଼ି ପାରିଲିନି, କାହିଁକିନା ଆମର ଯେଉଁ ଆମର ଏମିତି ଜାଗାର ଘର, ଏଠି କ'ଣ ନା କେବଳ ଯାହା କଥା ହେଇଯାଉଛି, ନେଟ୍ ଆସୁଛି, ସେତିକି ହିଁ ମାନେ ଯଥେଷ୍ଟ। କିନ୍ତୁ କୌଣସିର ବି ନେଟୱାର୍କ ମାନେ ନେଟ୍ ଏଠିକି ପାଏ ନାହିଁ। କଥା ହେଇଯାଉଛି, ନେଟୱାର୍କ ଆସୁଛି ଯେ କଥା ହେଇଯାଉଛି, ସେତିକି ହିଁ ଆମ ପାଇଁକି ଯଥେଷ୍ଟ। ଆଗରୁ ଏତିକି ବି ହେଉଥିଲାନି, ଏବେ କିନ୍ତୁ ଏତିକି ହେଇପାରୁଛି ଯେ କଥା ହେଇପାରୁଛି, କିନ୍ତୁ ନେଟ୍ ଚାଲୁନାହିଁ। ଆମେ ସେଇଥିପାଇଁ କ'ଣ ନା ୱାଇଫାଇ ଲଗେଇକି ଆମେ ନେଟ୍ ଚଲାଉଛେ। ମୁଁ ଯେ ଭିଡ଼ିଓ କରୁଛି, ଯେ ଭିଡ଼ିଓ ଅପଲୋଡ଼ ଯେ କରୁଛି, କେବଳ ସେଇ ୱାଇଫାଇରେ ହିଁ ଅପଲୋଡ଼ କରୁଛି। ଆଉ ସେ ୱାଇଫାଇର କରିନା ରିଚାର୍ଜ କାଲି ସରିଯାଇଥିଲା, ସେଇଥିପାଇଁ କି ମୁଁ ଆଉ କାଲି ଭିଡ଼ିଓ ଛାଡ଼ି ପାରିଲିନି। ମୁଁ ଜାଣିଛି ଆପଣ ସମସ୍ତେ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ ବୋଲିକି, କାହିଁକିନା ସାବିତ୍ରୀ ବ୍ରତ ଗଲା, ମୁଁ କେମିତି ସାବିତ୍ରୀ ବ୍ରତ ପାଳନ କଲି ଆପଣ ସମସ୍ତେ ଜାଣିବା ପାଇଁକି ଇଚ୍ଛୁକ ଥିବେ। କିନ୍ତୁ ମୁଁ ମାନେ ଭିଡ଼ିଓ ଛାଡ଼ି ପାରିଲିନି। ତ ସକାଳୁଠୁ ଦେଖିଲେନି ଯେ ରିଚାର୍ଜ ମାନେ ସରିଯାଇଛି ବୋଲିକି, କିନ୍ତୁ କନା ପୁଣି ରିଚାର୍ଜ କଲାବେଳକୁ ଗୋଟେ ଦିନ ସମୟ ଲାଗିଗଲା। ସେଇଥିପାଇଁ କି ମୁଁ ଆଉ କାଲି ଭିଡ଼ିଓ ଛାଡ଼ି ପାରିଲିନି, ଆପଣଙ୍କୁ ସରି କହି ରଖୁଛି। ଆଉ ଆଜିଠୁ କ'ଣ ନା ସବୁଦିନ ଯେରକମ ମୋର ରେଗୁଲାର ଭିଡ଼ିଓ ଯାଉଥିଲା, ସେରକମ ରେଗୁଲାର ଭିଡ଼ିଓ ଯିବ। ଆଉ ସବୁ ଭିଡ଼ିଓକୁ ଯେରକମ ମାନେ ଆପଣମାନେ ଭଲ ପାଇବା ଦେଉଥିଲେ, ଆଉ ଆଜି ଏ ଭିଡ଼ିଓରେ ବି ଆପଣମାନେ ସେମିତି ଭଲ ପାଇବା ଦେବେ ବୋଲିକି ମୋର ଆଶା ଅଛି। ଆଉ ଆପଣଙ୍କ ଉପରେ ସେତିକି ଭରସା ଅଛି ବୋଲିକି ବି ମୁଁ ଗୋଟେ ଦୁଇ ଦିନ ଭିଡ଼ିଓ ବନ୍ଦ କରିଦେଇକି ବି ମୁଁ ଭିଡ଼ିଓ ଛାଡ଼ୁଛି, କାହିଁକିନା ମୁଁ ଜାଣିଛି ମୋତେ ଯେଉଁମାନେ ଭଲ ପାଉଛନ୍ତି ଆଉ ମୋତେ ପସନ୍ଦ କରୁଛନ୍ତି, ସେମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ। ଏତିକି ଭରସା ତ ମୋର ମାନେ ମୋ ସବସ୍କ୍ରାଇବର ଭଉଣୀ ଆଉ ଭିଉଅର୍ସ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଉପରେ ମୋର ଅଛି। ତ ଦେଖିପାରୁଥିବେ, ମୋର ଏଠି ବାସି କାମ ସରିଗଲା, ତାପରେ ଗାଈ କାମ ଅଛି, କାହିଁକିନା ଗାଈ କାମ ବି ସରେଇତେ ହେବ। ଆଉ ନହେଲେ କ'ଣ ନା ସେଠି ପୂଜା କରତେ ପଳେଇଲା ପରେ ଆମ ଖୁଡ଼ି ଘର ପାଖରେ ପୂଜା ହେବ, ପୂଜା କରତେ ପଳେଇଲା ପରେ ମୋତେ ଆଉ କ'ଣ ନା ସମୟ ମିଳିବନି ଆସିକି ଏ କାମ ସବୁ କରିବା ପାଇଁକି। ତ ସେଇଥିପାଇଁକି ମୁଁ ଆଗରେ ଏ ସବୁ କାମ ସରେଇଦେମି। ମୋର କ'ଣ ନା 6:30 ସୁଦ୍ଧା ସବୁ କାମ ସରିଯାଇଥିଲା। ତ ଜାଣିପାରୁଥିବେ କେତେ ଶୀଘ୍ର ମୁଁ କାମ ଆରମ୍ଭ କରିଥିଲି ଆଉ କେତେ ଶୀଘ୍ର ମୋର କାମ ସରିଥିଲା। 6:30 ବେଳକୁ ମୋର ଗାଧୁଆ ପାଧୁଆ କାମ ସବୁ ସରିଯାଇଥିଲା, କାହିଁକିନା ନନା ସମୟ ଦେଇଥିଲେ 6:30 ସୁଦ୍ଧା ଆସିକି ପହଞ୍ଚିବେ ବୋଲିକି। ସେଇ ହିସାବରେ ମୁଁ କାମ ସବୁ କରୁଥିଲି ଆଉ ଠିକ୍ 6:30 ସୁଦ୍ଧା କାମ ସରିଲା। କିନ୍ତୁ ନନା ଆସିପାରିନଥିଲେ, କାହିଁକିନା ସେ ତ ଖାଲି ଗୋଟିଏ ଆମରି ଜାଗାରେ ହିଁ ପୂଜା କରୁନାହାନ୍ତି, ତାଙ୍କୁ ବି କେତେ ଆଡ଼େ ପୂଜା କରିବାର ଅଛି। ସେଇଥିପାଇଁ କି ସେ ଆସିବେ ଆସିବେ 9ଟା ବାଜିଗଲା। ତ ଦେଖିପାରୁଥିବେ, ମୁଁ କନା କାମ ସରି ଦେଇକି ବାହାରି ଗଲି ପୂଜା କରିବା ପାଇଁକି। ସେଇଠି ଆମ ଝିଆରୀ ଜଣେ ଠିଆ ହେଇଥିଲା, ତା ସାଙ୍ଗରେ କଥା ହେଇକି ମୁଁ ଯାଉଥିଲି। ସେ କହିଲା ନା ସକାଳଠୁ ସଜବାଜ ହେଇକି ବସିଛ, ଦେଖିଲା ବେଳକୁ କନା ଏତେ ଡେରିରେ ଯାଉଛ। ମୁଁ କହିଲି ହଁ, ଆଉ ହେଇଗଲା, ଡେରି ହେଇଗଲା। ଆଉ ନନା ଆସିକି ପହଞ୍ଚିଲେଣି, ଏବେ ଯାଉଛି ସାବିତ୍ରୀ ବ୍ରତ ପୂଜା କରିବା ପାଇଁକି। ସକାଳଠୁ ଅପେକ୍ଷା କରି କରିକି 9:30 ହେଇଗଲା, ନନା ଆସିକି ପହଞ୍ଚିଲେ। ଖୁଡ଼ିଘର ପାଖରେ ପୂଜା ହେବ, ସେଠିକି ଯାଉଛି। ସକାଳୁ ସବୁ କାମ ଦାମ ସାରିକି ଅପେକ୍ଷା କରି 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 9:30 ହେଇଗଲା। ତ ପହଞ୍ଚିଗଲେଣି ଖୁଡ଼ିଘର ପାଖରେ, ଯିବା ପୂଜା କରତେ। ତାପରେ ମୁଁ ଯାଇକି ଖୁଡ଼ିଘର ପାଖରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ବେଳକୁ ନା ନନା ଆସିକି ପହଞ୍ଚିଥିଲେ। ପହଞ୍ଚିକି ତାଙ୍କର ପୂଜା ଆରମ୍ଭ କରିଥିଲେ ଆଉ ସବୁ ସଜାସଜି କରିକି ପୂଜା ଆରମ୍ଭ କରିଥିଲେ, ମାନେ କରୁଥିଲେ। ମୁଁ ସେ ସମୟରେ ଯାଇକି ପହଞ୍ଚିନି। ପୁରା ବାଟ ମଝିରେ ଗୋଟେ ବିଲେଇ ଆସିକି ଶୋଇଥିଲା। ତ ସେଇଠି ଆମେ ଚାରିଜଣ ଯାଆ ମିଶିକି ଆମେ ପୂଜା କରିବା। ତାପରେ କନ୍ୟା ସମସ୍ତେ ଆସିକି ଆମେ ପୂଜାରେ ବସିଥିଲେ। ତ ପ୍ରଥମେ କନ୍ୟା ଭୋଗ ଫୋଗ ବାଗେଇଥିଲେ ନନା। ପୂଜା ସାରିକି ତାପରେ କନ୍ୟା ବହି ପଢ଼ୁଥିଲେ। ଆଉ ବହି ପଢ଼ି ସାରିଲା ପରେ କନ୍ୟା ଆମେ ସଂକଳ୍ପ କରିବା, ପୁଷ୍ପାଞ୍ଜଳି ଦେବା, ତାପରେ ଆମର କାମ ଅଛି। ଯେ ସମୟରେ ନନା ବସିକି ବହି ପଢ଼ୁଥିଲେ, ସେଇ ସମୟରେ ଆମେ ସମସ୍ତେ କନ୍ୟା ବସିକି ଭୋଗ ବନେଇ ଦେଉଥିଲେ। ତ ବର୍ଷରେ ଏଇ ଗୋଟିଏ ଦିନ ମାନେ ବହୁତ ନିଷ୍ଠାର ସହିତ ଏ ଦିନଟି ପାଳନ କରାଯାଏ। ମୋତେ ତ ଭଲ ଲାଗେ, ପୁରା ଦିନ ସାରା ଉପାସ ରହିବାକୁ ହୁଏ। ଆଉ ଏଇ ଗୋଟିଏ ଦିନ ହିଁ କିଛି ଖିଆଯାଏନି, କେବଳ କଞ୍ଚା ଜିନିଷ ହିଁ ଖାଇକି ରୁହାଯାଏ। କଞ୍ଚା ଜିନିଷ ମାନେ ଯେରକମ କି ଯେଇ ଫଳମୂଳ ସବୁ ପୂଜା ହେଇଥାଏ, ସେଇ ଫଳମୂଳ ହିଁ ଖାଇକି ଦିନ ସାରା ରହିତେ ପଡ଼େ, ଆଉ ଅଲଗା କିଛି ଜିନିଷ ଖିଆଯାଏନି। ତ ଯାହା ଯେମିତି ହଉ, ଆମେ ତ ଯେରକମ ଗାଁରେ ଆମେ ଯେରକମ ପାଳୁ, ସେଇ ରକମ ହିସାବରେ ଆମେ ପାଳିଥିଲେ। ଆଉ ଆପଣ ସମସ୍ତଙ୍କ ଆଡ଼େ କେରକମ ପାଳିଲେ କମେଣ୍ଟ କରିକି ଜଣେଇବେ। ଏ ଭିଡ଼ିଓଟି ମୋର ଟିକେ ଲେଟ୍ରେ ଯାଉଛି, କାହିଁକିନା ଭିଡ଼ିଓଟି ଗଲା କାଲି ଯିବା କଥା, ତ ଅସୁବିଧା ଯୋଗୁଁ ତ ଗଲା କାଲି ଯାଇପାରିଲାନି, ଆଜି ଯାଉଛି। ତ ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କ ଆଡ଼େ କେରକମ ପୂଜା ହେଉଛି ବୋଲିକି। ଆମ ଆଡ଼େ ଏମିତି ପୂଜା କରାଯାଏ। ତ କନା ତାପରେ ନନା ପ୍ରଥମେ କନା ଯାଇକି ପହଞ୍ଚିନା ଆମେ ଯେଇ ସବୁ ଜିନିଷ ନେଇକି ଯାଇଥାଉ, ଯେ ଯେଉଁ ଶୃଙ୍ଗାର ଜିନିଷ, ଯେଉଁଟାକି ଯେରକମ ସଜବାଜର ଜିନିଷ, ନୂଆ ଲୁଗା ଆଉ କନା ଚୁଡ଼ି, ଶଙ୍ଖା, କତୁରୀ, ସିନ୍ଦୁର ଯାହା ନେଇକି ଯାଇଥାଉ, ସେ ନନା ସେସବୁ କନା ମନ୍ତୁରେଇ ଦିଅନ୍ତି। ମନ୍ତୁରେଇ ଦେଇ ସାରିଲା ପରେ ତାପରେ ଆମେ ଆସିକି ସେସବୁ ଜିନିଷ ପିନ୍ଧିକି ଆସିକି ଆମେ ପୂଜାରେ ବସୁ। ପୂଜାରେ ବସିଲା ପରେ ତାପରେ କନା ଆମେ ପୂଜା କରିଥାଉ। ତ ଏମିତି ଆମେ ପୂଜା କରୁ।
ଦେଖିପାରୁଥିବେ, ଆଜି ଭିଡ଼ିଓରେ କିଛି ନାହିଁ, କେବଳ ଏଇ ସାବିତ୍ରୀ ବ୍ରତର ହିଁ ଭିଡ଼ିଓଟି ମୁଁ ବନେଇଥିଲି, ଆଉ ଅଲଗା କିଛି ବନେଇଥିନି। କାହିଁକିନା ୟା ପରେ ତ ବର୍ଷା, ତ ବର୍ଷା ପାଗ ଜାଣିପାରୁଥିବେ। ଆଉ ଆଜି ଦିନରେ କ'ଣ ନା ମୋର କିଛି ରୋଷେଇବାସ କିଛି କରିଥିଲିନି ମୁଁ, ଯେହେତୁ ଉପାସ ଥିଲା ନା, ବାବା କହିଥିଲେ କ'ଣ ନା ଆଗ ଦିନ ତୁମେ ପଖାଳ କରିଦେବ, ଆମେ ସମସ୍ତେ ପଖାଳ ଖାଇଦେବା ବୋଲିକି। ସେଇଥିପାଇଁ କି ରୋଷେଇବାସ କିଛି କରିଥିଲିନି। ସକାଳେ ସମସ୍ତେ ଜଳଖିଆ ଖାଇଥିଲେ, ଜଳଖିଆର ମୁଢ଼ି ଖାଇଥିଲେ, ଆଉ ଦ୍ୱିପହରେ କ'ଣ ନା ପଖାଳ ଖାଇ ଦେଇଥିଲେ। ଆଉ ମୁଁ କ'ଣ ନା ଯେ ଭୋଗ କରିକି ଘିନିକି ଆସିଥିଲି, ସେ ଭୋଗକୁ ଖାଇ ଦେଇଥିଲି। ବାସ୍, ଆଜି ଦିନଟି ଏମିତି ଯାଇଥିଲା। ସେଇଥିପାଇଁ କି ଆଉ ଅଲଗା କିଛି ମାନେ ଆଜି ଭିଡ଼ିଓରେ ପୁରା ଖାଲି ମାନେ ଏଇ ମାନେ ପୂଜାର ଭିଡ଼ିଓ ହିଁ ଅଛି, ଆଉ ଅଲଗା ଅଲଗା କିଛି ଭିଡ଼ିଓ ନାହିଁ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଆମ ଆଡ଼େ କେରକମ ପୂଜା କରୁଛନ୍ତି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କନ୍ୟା ଯେରକମ ପପୁ ଅଫିସିଆଲ ଚ୍ୟାନେଲ୍ ବୋଲିକି ତାଙ୍କ ଆଇଡ଼ି ନା, ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ଦିଦି ଆପଣଙ୍କ ନା ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ମୋତେ କମେଣ୍ଟ କରିକି ମାନେ ଲେଖିକି ନିଶ୍ଚୟ ଜଣେଇବେ, ଯାହାଦ୍ୱାରା କି ମୋ ଭିଡ଼ିଓରେ ଆପଣଙ୍କ ନାଁ ନେଇଯିମି ବୋଲିକି। ଆଉ କନ୍ୟା ସେଙ୍କ ସରୋଜିନୀ ଦିଦି, ଲିତା ଦିଦି, ଜ୍ୟୋତି ଦିଦି, ସୁବ୍ରମଣୀ ଦିଦି, ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ସରୋଜିନୀ ଦିଦି ପଚାରୁଛନ୍ତି କଣ ନା, ଦିଦି ଆପଣଙ୍କର ନିଜ ଭାଇ ନା ଦେଢ଼ଶୁର? ତ ସେ କ'ଣ ନା ମୋ ଦେଢ଼ଶୁର। ଆଉ ଯେଉଁ ଟିଅଲ ପାଖରେ ଯେ କାମ କରୁଥିଲେ, ବାବା ଭାଇ ଦୁଇ ଜଣ ମିଶିକି ଯେଉଁ କାମ କରୁଥିଲେ, ଆଉ ମୁଁ ସବୁବେଳେ ଭାଇ ଭାଇ ଯେ କୁହେ, ସେ ହେଉଛନ୍ତି ମୋ ଦେଢ଼ଶୁର। ସେ ବଡ଼, ଆଉ କ'ଣ ନା ବାବା ହେଉଛନ୍ତି ସାନ। ଦୁଇ ଭାଇ ଆମେ, ଦୁଇ ଭାଇ। ତାଙ୍କ ଲିତା ଦିଦି କହିଛନ୍ତି କ'ଣ ନା ଯେଉଁ ମିଶାମିଶି ଡାଲିର ଯେ ପିଠା ବନେଇଥିନି, ଲିତା ଦିଦି କହିଛନ୍ତି ଦେହ ପାଇଁ ଏ ପିଠା ବହୁତ ଭଲ, ଆଉ ଦୁଇ ଭାଇ କାମ କରିବା ଦେଖି ଖୁସି ଲାଗିଲା। ତ ଜାଣିକି ମୋତେ ବି ବହୁତ ଖୁସି ଲାଗିଲା। ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କ କମେଣ୍ଟ ମୋତେ ବହୁତ ଆନନ୍ଦ ଦେଉଛି, ସତରେ ମୋତେ ପୁରା ଅନ୍ତରରୁ ସହିତ କହୁଛି, ଆପଣଙ୍କର ଏଇ ଛୋଟିଆ ଛୋଟିଆ କମେଣ୍ଟ ହିଁ ମୋତେ ବହୁତ ଖୁସି ଦେଉଛି। ତାପରେ ପୂଜା ସରିଯାଇଥିଲା, ଅଧଘଣ୍ଟେ 45 ମିନିଟ୍ ଲାଗିଥିଲା ପୂଜା କରିବା ପାଇଁକି। ପୂଜା ସରିଯାଇଥିଲା। ପୂଜା ସରିଲା ପରେ ତ ପୂଜା ସମୟ ଆମେ ସେମିତି ଟିକେ ଟିକେ କ'ଣ ଟିକେ ପିନ୍ଧି ପଡ଼ିଥିଲେ। ଆଉ କ'ଣ ସବୁବେଳେ ଆମେ ଏମିତି କରୁ, ନନା ଯେତିକି ଯେଉଁ ମନ୍ତ୍ରେଇକି ଦିଅନ୍ତି, ଆମେ ସେଇ ସମୟରେ ଟିକେ ଟିକେ ପିନ୍ଧି ପଡ଼ୁ। ତାପରେ କ'ଣ ନା ବସିକି ଭଲ ରକମ ଯିଏ ଯାହା ସବୁ ସଜ ଜିନିଷ ଘିନିକି ଆସିଥାଏ, ସମସ୍ତେ ଏକା ଜାଗାରେ ବସୁ। ଏକା ଜାଗାରେ ବସିକି ସମସ୍ତେ କ'ଣ ନା ଏଇଠି ହିଁ ସଜ ହଉ। ସଜ ହେଇସାରିକି ଘରକୁ ଯାଉ। ଯେରକମ ଅଳତା ତ ଆଉ ସାଙ୍ଗେ ସାଙ୍ଗେ ପିନ୍ଧି ହୁଏନି, ତ ବସିକି ଅଳତା, ନେଲପଲିସି, ଚୁଡ଼ି ଖାଲି ସେତେବେଳେ ନା ଟିକେ ଟିକେ କରିକି ପିନ୍ଧିଥାଉ। ତାପରେ ନନା ପୂଜା ସାରିକି ଗଲା ପରେ ସମସ୍ତେ ଆମେ ଭଲ ରକମ ପିନ୍ଧୁ। ପିନ୍ଧିକି ସମସ୍ତେ ସମସ୍ତଙ୍କୁ ପ୍ରଣାମ କରୁ, ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁ। ପ୍ରଣାମ କରିସାରିକି ତାପରେ ଯାଇକି କନା ଆମର ପୂଜା ସରେ। ଏମିତି ତ ଆମେ ଚାରି ଯା ଚାରି ଯା ବସିକି ଆମେ ପୂଜା କରୁଥିଲେ, ଚାରି ଯା ବସିକି ଆମେ ସଜ ହେଉଛନ୍ତି। ଜାଣିପାରୁଥିବେ ମାନେ କେତେ ଖୁସି ଲାଗୁଥିଲା। ସମସ୍ତେ ବସିକି ଆମେ, ଆମ ଜଣେ ଝିଆରୀ ସେ କନା ଭିଡ଼ିଓ ବନେଇଥିଲା, କହିଲା ତୁମେ କେରକମ ସଜ ହେବ, ମୁଁ ତୁମର ଭିଡ଼ିଓ ବନେଇଦେମି କହିକି ସେ ଭିଡ଼ିଓ ବନେଇ ଦେଉଥିଲା। ଆମେ ତ ଆଉ ସବୁ ପିନ୍ଧି ସାରିଥିଲେ, କେବଳ ଯାହା ଅଳତା, ନେଲପଲିସ୍ ଏତିକି ଯାହା ପିନ୍ଧିଥିଲେନି, ଏତିକି ପିନ୍ଧିବା। ପିନ୍ଧି ସାରିକି ତାପରେ କନା ସମସ୍ତେ ସମସ୍ତଙ୍କ କାମରେ ଲାଗିଯିବା। ସେରକମ ମୋ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କନା, ପୁଷ୍ପ ବଢ଼ିଆ ଗୋଟେ ନୂଆ ରେସିପି ବନେଇଲ, ତୁମ ଯାଆମାନଙ୍କୁ, ଯାଆମାନେ ସବୁ ଅଛନ୍ତି, ସମସ୍ତଙ୍କୁ ବ୍ଲଗ୍ରେ ଆଣ, ବହୁତ ଭଲ ହେବ, ବିଭିନ୍ନ ପ୍ରକାର କଥାବାର୍ତ୍ତା ହୁଅ, ଭଲ ଲାଗିବ। ତ ମୁଁ ତ ଚେଷ୍ଟା କରେ ସମସ୍ତଙ୍କୁ ବ୍ଲଗ୍ରେ ଆଣିବା ପାଇଁକି। ତ ଖୁଡ଼ି ଘର ଯେତେବେଳେ ଏଇଠି ବି ରହୁଥିଲେ, ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ଏଇଠି ଯେତେବେଳେ ରହୁଥିଲେ ସେମାନେ ବି ମୋ ବ୍ଲଗ୍ରେ ଆସନ୍ତି। ଆଉ ଏବେ କ'ଣ ନା ତ ଟିକେ ଦୂରରେ ଯାଇକି ରହୁଛନ୍ତି। ଯେତେବେଳେ କ'ଣ ନା ମୋତେ ସୁବିଧା ହୁଏ, ସମସ୍ତଙ୍କୁ ମୁଁ ବ୍ଲଗ୍ରେ ଆଣେ। ତ ଆଜି ଭିଡ଼ିଓରେ ଦେଖି ନିଅନ୍ତୁ, ମୋ ଚାରି ଯା ଏଇଠି ବ୍ଲଗ୍ରେ ଅଛନ୍ତି। ଆଉ ସେଦିନ ତ ଗୁଆ ମଙ୍ଗଳା ବେଳେ ଆହୁରି 2 ଜଣ ଯାହାକୁ ଦେଖିଥିଲେ, ଆଉ ଜଣେ ଯାହା ତ ସେ ନାହାନ୍ତି ଘର ପାଖରେ, ସେ ବାହାରକୁ ଯାଇଛନ୍ତି। ସେ ଆସିକି ପହଞ୍ଚିଲା ବେଳକୁ ଆହୁରି 2-3 ଦିନ ସମୟ ଲାଗିଯିବ। ଆଉ ସମସ୍ତଙ୍କୁ ତ ମୁଁ ଦେଖେଇଛି, କିନ୍ତୁ ଏକଜୁଟ ଭାବରେ ସମସ୍ତଙ୍କୁ ଦେଖେଇଛି କି ନାହିଁ ମୋର ଖିଆଲ ହେଉନି। ତ ଆଗକୁ ନିଶ୍ଚୟ ମୁଁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ପରିଚୟ କରିଦେମି, ସମସ୍ତଙ୍କ ସାଙ୍ଗରେ ଦେଖା କରେଇଦେମି। ତ ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥିଲି। ଆଉ ହଁ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଖାସ କରି ବିଜୟଲକ୍ଷ୍ମୀ ଦିଦି ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତ ଆଉ କନା ଦିନରେ ମୁଁ କହୁଥିଲି ଆଉ କିଛି ଭିଡ଼ିଓ ବନେଇଥିଲିନି, ଏଟା କନା ସନ୍ଧ୍ୟା ସମୟରେ ଭିଡ଼ିଓ। ସନ୍ଧ୍ୟାବେଳେ କେବଳ ଯାହା ଖାଇଥିନି କନା ସେ ନା ଦିନ ବେଳେ କେବଳ ଯାହା ସେ ଫଳ ଖାଇଥିନି, ଆଉ କିଛି ଖାଇଥିଲିନି, ଭୋଗ ସେମିତି ଥିଲା। ଆଉ ଏଟା କନା ସନ୍ଧ୍ୟା ସମୟର ଭିଡ଼ିଓ। ଶାଗୁ ପାଣିଲ ବତୁରେଇଥିନି ଆଉ ମୁଗ ଗଜା କରିଥିନି, ତାକେ ଘିନିକି ଆସିକି ବସିନି।
ଆଉ କ'ଣ ନା ନଡ଼ିଆ କଦଳୀ ଦେଇକି ଶାଗୁ ଚକଟା କରିଦେମି। ଚକଟା କରିଦେଇକି ଆଉ କ'ଣ ନା ସମସ୍ତଙ୍କୁ ବି ଟିକେ ଟିକେ ଖାଇବାକୁ ଦେମି। ସମସ୍ତେ କ'ଣ ଗେଲନ ଶାଗୁ ଖାଏ ନାହିଁ, ଗେଲନ ବାବା ଦୁଇ ଜଣ ଶାଗୁ ଖାଆନ୍ତିନି, ମିକିଲି କେବଳ ଶାଗୁ ଖାଏ। ସେମାନେ କ'ଣ ନା ଖାଲି ଫଳ ଟିକେ ଟିକେ ଖାଇଥିଲେ। ଆଉ ମୁଁ ଯେକୌଣସି ଉପାସ କରେ, ମୁଁ କ'ଣ ନା ମୁଗ ବୁଟ ଖାଇକି ମୁଁ ଦିନ ସାରା ରହିଯାଏ, ମୋର ଆଉ କିଛି ଦରକାର ହୁଏନି। ସେଇଥିପାଇଁକି ସାବିତ୍ରୀ ବ୍ରତ ପାଇଁକି ମୁଁ ବୁଟ ଥିଲାନି ଘର, ଖାଲି ମୁଗ ଥିଲା, ମୁଗକୁ ବତୁରେଇକି ତାକୁ ଗଜା କରିଦେଇଥିନି। ଏ ଗଜା ମୁଗ ଖାଇକି ହିଁ ମୁଁ ଦିନ ସାରା ରହିଯାଇଥିଲି। ମୋତେ ବହୁତ ପସନ୍ଦ ଲାଗେ ଏ ଗଜା ମୁଗ ଖାଇବା ପାଇଁକି। ତ ମୁଁ ବସିକି ବନେଇ ଦେଇଥିଲି, ଯେଉଁ ଶାଗୁ ଚକଟା କରିଦେଇଥିଲି, ନଡ଼ିଆ କଦଳୀ ଦେଇକି ଶାଗୁ ଚକଟା କରିଦେନି। କରିଦେଇକି ଆଉ ଗଜା ମୁଗ ସଞ୍ଜବେଳେ ସମସ୍ତଙ୍କୁ ଦେଇଥିଲି। ସମସ୍ତେ ମିକିଲି ଖାଇଥିଲା, ଏମାନେ କ'ଣ ନା ସମସ୍ତେ ଶୁଖିଲା ଶୁଖିଲା, ବାବା ଆଉ ଗେଲନ ଦୁଇ ଜଣ ଶୁଖିଲା ଖାଇଥିଲେ। ସକାଳେ ତ ଫଳ ଖାଇଥିଲେ, ଏତିକି ଶୁଖିଲା ଖାଇଥିଲେ। ଖାଇକି ମୋ ଦିନଟା ମୋର ଏମିତି ଭାବରେ କଟିଯାଇଥିଲା। ଆଉ ରାତିରେ ଏମାନେ କ'ଣ ନା ସେଇ ରକମ ସମସ୍ତେ ଜଳଖିଆ ଖାଇଥିଲେ, ଆଉ କିଛି ଖାଇଥିଲେନି, କାହିଁକିନା ଦିନରେ ଆଜି ରୋଷେଇ ହେଇଥିଲାନି। ବାବା ତ ମନା କରିଥିଲେ ରୋଷେଇ କରିବନି ବୋଲିକି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି। ଆଉ ମୋର ସାବିତ୍ରୀ ବ୍ରତଟି କେରକମ କଟିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କେମିତି ଲାଗିଲା ସାବିତ୍ରୀ ବ୍ରତର ବ୍ଲଗ୍ଟି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ବାଏ ବାଏ, ଜୟ ଗୁରୁ।